ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଯେତେବେଳେ ଅଛନ୍ତି ଦୁଃଖରେ, ସେହି ସମୟରେ ଅଂଶ ତାଙ୍କୁ ସପୋର୍ଟିଂ କରି କୋଳେଇ ନେଇଛନ୍ତି ଆଉ ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି, ଆଉ ତାଙ୍କୁ ଖାଇବାକୁ ଆଉ ଚାହା ଆଣିକି ଦେଇଛନ୍ତି ଆଉ କହୁଛନ୍ତି ଯେ ଆଦ୍ୟା ନିଅ, କିଛି ଖାଇଦିଅ ଆଉ ଚାହା ବି ପିଇଦିଅ। ସେହି ସମୟରେ ଆଦ୍ୟା ମନା କରୁଥିବା ବେଳେ ତାଙ୍କୁ ଜୋର ଜବରଦସ୍ତ ଦେଇଛନ୍ତି ଖାଇବାକୁ ଆଉ ଚାହା ପିଇବାକୁ। ଆଉ ତାଙ୍କୁ ଯେତେବେଳେ ଶୀତ ହେଉଛି, ନିଜେ ବ୍ଲାଙ୍କେଟ୍ ଘୋଡ଼େଇ ଦେଇ ତାଙ୍କ ଯେତେବେଳେ ଓଠରେ ଲାଗିଛି, ତାଙ୍କ ଓଠରୁ କାଢ଼ି ଦେଉଛନ୍ତି। ଆଉ ଆଦ୍ୟା ଯେତେବେଳେ ନିଜକୁ ଅସମ୍ଭାଳ କରୁଛନ୍ତି, ଆଦ୍ୟା ଅଂଶ ତାଙ୍କୁ ସପୋର୍ଟିଂ କରିକି ତାଙ୍କୁ କୋଳେଇ ନେଇଛନ୍ତି। ଆଉ ଯେତେବେଳେ ଆଦ୍ୟାଙ୍କୁ ନିଦ ଆସିଯାଇଛି, ସେହି ସମୟରେ ତାଙ୍କ ମୁଣ୍ଡକୁ ବାହାର କରି ନିଜ ହାତ ଦେଇ ସିଏ ଶୋଇପଡ଼ିଛନ୍ତି ଆଦ୍ୟା। ଆଉ ଏପଟରେ ଅଂଶ ବି ଶୋଇପଡ଼ିଛନ୍ତି। ଅଂଶକୁ ଶୋଇଥିବାର ଦେଖି ଆଦ୍ୟାଙ୍କ ନିଦ ଭାଙ୍ଗି ଯାଇଛି ଆଉ ତାଙ୍କ ହାତକୁ କାଢ଼ି ନିଜେ ତାଙ୍କ ପାଖରେ ଅଟକେଇକି ରଖିଦେଇଛନ୍ତି। ଆଉ ଦୁଇ ଜଣ ଯାକ ଅଛନ୍ତି ବହୁତ ସ୍ମୃତିରେ, ଯାହାକି ବହୁତ ସୁନ୍ଦର ବି ସଙ୍ଗ ହେଇସାରିଛି। ଏପଟରେ ଯେତେବେଳେ ଆନ୍ୟା ଏବେ ବାହାରିଲେ ଜେଲରୁ, ତାଙ୍କୁ ସକାଳ ହେଲା ପରେ ଅଂଶ କହିଲେ, ମୁଁ ଆଉ ଆନ୍ୟାକୁ ଏଠାରେ ଗୋଟେ ମୁହୂର୍ତ୍ତ ବି ଦେଖିବାକୁ ଚାହୁଁନାହିଁ। ତାପରେ ଓକିଲ କହିଲେ କି ହଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆନ୍ୟା ନିଶ୍ଚିନ୍ତ ଘରକୁ ଯିବ। ଆନ୍ୟା ଯେତେବେଳେ ଅଂଶଙ୍କ ହାତ ଧରି ଖୁସି ହେଲେ, ସେପଟରେ ନିଜ ମାମାଙ୍କ ହାତ ଧରିବାକୁ ତିନି ଜଣ ଯାକ ହାତ ଧରି ସାଙ୍ଗ ହୋଇ ନିଜ ଘରକୁ ଯିବାକୁ ବାହାରିଲେ। ଆଉ ଆନ୍ୟା ଏସବୁକୁ ଦେଖିକି ଖୁସି ହେଲା, ଆଦ୍ୟା ବି ଖୁସି ଆଉ ଅଂଶ ବି ଖୁସି। ଆଉ ତାଙ୍କୁ କୋଳେଇ ନେଇ କହିଛନ୍ତି, ଜମା ବି ଟେନସନ୍ ନେ ନାହିଁ ମାମା, ସବୁକିଛି ଠିକ୍ ହେଇଯିବ। ଏପଟରେ ଯେତେବେଳେ ଘରକୁ ନ ଫେରିଛନ୍ତି ମଲ୍ଲିକା ବହୁତ ବ୍ୟସ୍ତ ହୋଇସାରିଛନ୍ତି। ମେଘା ଆଉ ଅପେକ୍ଷା କରିଛନ୍ତି ଆଉ କହୁଛନ୍ତି, କ'ଣ ପାଇଁ ଅଂଶ ଏପର୍ଯ୍ୟନ୍ତ ଘରକୁ ଫେରିଲା ନାହିଁ? ମଲ୍ଲିକା ଯେତେବେଳେ ଘରକୁ ଫେରିଛନ୍ତି, ସବୁ ସତ କଥା କହିଲା ପରେ ନିଜ ରାଗକୁ କଣ୍ଟ୍ରୋଲ କରିପାରିନାହାନ୍ତି। ଆଉ ଝିଲମିଲି ପାଇଁ ଆଜି ଏତକ ହେଲା। ଆଉ ଅଂଶ ସବୁ ସତ ଜାଣିଲେ, ଆନ୍ୟା ଆଦ୍ୟା ପାଖେ ରହିଲେ। ଆଉ ସେଇ ସମୟରେ ମେଘା କହୁଛନ୍ତି, ତୁ ରାଗକୁ କଣ୍ଟ୍ରୋଲ କର। ତାପରେ ଝିଲମିଲିକି ଚିତ୍କାର କରି ଡାକୁଥିବା ସମୟରେ ସାନ ମାଆଙ୍କ ଉପରେ ରାଗି ଯାଇଛନ୍ତି। ଏପଟରେ ମେଘା କହୁଛନ୍ତି, ମୁଁ ଅଂଶକୁ ଫୋନ୍ କରି କହୁଛି, ସେ ଘରକୁ ଫେରି ଆସିବ। ଯେତେବେଳେ ଅଂଶକୁ ଫୋନ୍ କରି କହିଛନ୍ତି, ସେଇ ସମୟରେ ଅଂଶ କହୁଛନ୍ତି, ମାମା, I am so sorry, ମୋର ଆଦ୍ୟାଙ୍କର ବହୁତ ଆବଶ୍ୟକତା ଅଛି, କାରଣ କେବେ ବି ହେଲେ ଆମ ପାଇଁ ସେ ଆଦ୍ୟା ଆଜି ଏତେ କଷ୍ଟ ଭୋଗୁଛନ୍ତି, ମୁଁ ଛାଡ଼ିକି ଯାଇପାରିବି ନାହିଁ। ଅଂଶ ଫୋନ୍ କାଟି ଦେଇଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ମଲ୍ଲିକା କହୁଛନ୍ତି, ଦେଖିଲ ନା ମାମା, କେମିତି ଅଂଶ ଫୋନ୍ କାଟିଦେଲେ। ଏପଟରେ ଯେତେବେଳେ ଝିଲମିଲିକି ଡାକିଛନ୍ତି, ଅନି ଆସିକି ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି, ତୁମେ ରାଗିବା ପାଇଁ ହିଁ ଝିଲମିଲି ଆଣ୍ଟି ତାଙ୍କ ଗାଁକୁ ଚାଲି ଯାଇଛନ୍ତି ଆଉ ତମେ ଭଲ ଆଣ୍ଟି ନୁହେଁ। ତାପରେ କହୁଛନ୍ତି ଯେ ମୁଁ ତୋ ମାମା ନା ତମେ ମାମା ହେବା ପାଇଁ ବି କେବେ ବି ହେଲେ ଯୋଗ୍ୟତା ନଥିଲ ନା ମୁଁ କେବେ ବି ମାନୁନଥିଲି। ତାପରେ ଯେତେବେଳେ ଏକଥା କହିଛନ୍ତି, ମୋତେ ଟିଚର୍ ମ୍ୟାମ୍ ହିଁ ମାମା, ମୋର ମାମା ଦରକାର ଆଉ ମୋର ତୁମେ ମାମା ଦରକାର ନାହିଁ। ଏ କଥାକୁ ଶୁଣିକି ମେଘା ଯେତେବେଳେ କହିଛନ୍ତି ମଲ୍ଲିକାଙ୍କୁ କ୍ଷମା ମାଗିବା ପାଇଁ, ଅନି କହିଛନ୍ତି, ଯଦି ଆନ୍ୟାଙ୍କୁ କ୍ଷମା ମାଗନ୍ତି ତାହେଲେ ମୁଁ ହିଁ ଯାଇକି ମଲ୍ଲିକା ଆଣ୍ଟିକୁ କ୍ଷମା ମାଗିବି। ଏପଟରେ ତମକୁ ବାବାଙ୍କ ଆସିଲେ ସବୁ ସତ କଥା କହିଦେବି। ଯେତେବେଳେ ମଲ୍ଲିକା କହିଛନ୍ତି, ସେଇ ସମୟରେ କହିଛନ୍ତି ଅଂଶଙ୍କ ନାଁ ନେଇ ମେଘା କହିଛନ୍ତି, ତମେ ସବୁ ପାଟି ଚୁପ୍ କର, ଅଂଶ ଆସୁ, ଏସବୁର ସମାଧାନ ହେବ। ତାପରେ ଅନି କହିଛନ୍ତି, ଗଡ୍ ହିଁ ତମ ଖବର ବୁଝିବେ। ଆଉ ନିଜର ଖେଳନା ଜିନିଷ ପେଲି ଦେଇଛନ୍ତି, ଯାହାଦ୍ୱାରା କି ମଲ୍ଲିକା ତାଙ୍କ ମୁଣ୍ଡ କାନ୍ଥରେ ବାଡ଼େଇ ହୋଇ ସେ ବେହୋସ ଅବସ୍ଥାରେ ପଡ଼ିଛନ୍ତି। ଏପଟରେ କ'ଣ ଅଂଶ ଆସିଲେ ସବୁ ନିଷ୍ପତ୍ତି କରିପାରିବେ ମଲ୍ଲିକା ଆଉ ମେଘାଙ୍କ ବିରୁଦ୍ଧରେ ଅନିକ ସବୁ ସତ କହିପାରିବ ଆଉ ଆନ୍ୟା ଆଉ ଅନି ଆଉ ଆଦ୍ୟାଙ୍କୁ ନେଇ ଖୁସିରେ ରହିପାରିବେ କି ଅଂଶ?